ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆଉ ଗୋଟେ ଜବରଦସ୍ତ ଭ୍ଲଗ୍ରେ welcome. ଢେଙ୍କାନାଳ ଲକ୍ଷ୍ମୀ ପୂଜା ପୁରା ବିଶ୍ୱ ପ୍ରସିଦ୍ଧ ପୂଜା, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ, ଆମେ ଲକ୍ଷ୍ମୀ ପୂଜା ବୁଲିବାକୁ ପଳେଇ ଆସିଛୁ। ଫାର୍ଷ୍ଟ ଟାଇମ୍ ତ ଆମେ ଏଠି ଥଣ୍ଡା ପିଇ ଦେଇଥିଲୁ, ତାପରେ ବୁଲାବୁଲି କରିଥିଲୁ, କିଣାକିଣି କରିଥିଲୁ। ଆଉ ଏତେ ଗହଳି ଭିତରେ ବି କିଣାକିଣି ପ୍ରାୟ ଆମେ ବହୁତ ଅଳ୍ପ କରିଥିଲୁ। ଦେଖନ୍ତୁ, ଏଇଠି ମା ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଦେଖାଯାଉଥିଲେ। ଏପଟେ ସୁମତ, ଲିପା, ସମ୍ରାଟ ବି ଆସିକି ପହଞ୍ଚି ଯାଇଥିଲେ। ଆମେ ଫାଷ୍ଟ ଆସିଥିଲୁ, ତାପରେ ସେମାନେ ଆସିକି ଆମ ପାଖରେ ପହଞ୍ଚିଥିଲେ। ଏବେ ଏଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲୁ। ତ ଦେଖି ସାରି ସାରି ଫଟୋ ଭିଡ଼ିଓ କିଛି ବନେଇଦେଲୁ। ମା ଲକ୍ଷ୍ମୀଙ୍କୁ ଏତେ ସୁନ୍ଦର ଭାବରେ ସଜା ହେଇଛି ଯୋଉ ମୟୂର ପଛରେ ତାକୁ ଦେଖିକି ମୋତେ ବହୁତ ସୁନ୍ଦର ଲାଗିଲା ଆଉ ବହୁତ ଭଲ ଲାଗିଲା।
ଏଇ ବୁଟଟା ଫିଟିଗଲା।
ଆଉ ଦେଖନ୍ତୁ, ଯୋଉ ଲାଇଟ୍, ଭିତରେ ଯୋଉ ଲାଇଟ୍, ସେଇଟା କ'ଣ କହିବି, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର। ଆଉ ସେ ଆମେ ଯେଉଁଥିରେ ଯାଇଥିଲୁ, ଏତେ ଗହଳି ଥିଲା ଯେ ଆମେ ଚାଲି ବି ପାରୁନଥିଲୁ। ତାରି ଭିତରେ ଆମେ ଯେମିତି ସେମିତି ଚାଲୁଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ଲୋକ ଦେଖିପାରୁଥିବେ ଆପଣମାନେ ଖାଲି। ଆଉ ଲାଇଟ୍ର ସାଜସଜା ତ ବହୁତ ସୁନ୍ଦର ହେଇଛି। ଏତେ ଗହଳିରେ ଆମେ ଚାଲିପାରିଲୁନି। ଝିଅକୁ ତା ବାପା ତାର କାନ୍ଧରେ ବସେଇକି ଉପରେ ନେଲେ। ତାପରେ ଆମେ ଏଇଠି ଖାଇ ଦେଇଥିଲୁ। ଫାଷ୍ଟ ଗୁପଚୁପ୍ ଖାଇଥିଲୁ। ଗୁପଚୁପ୍ ପାଖରେ ଭିଡ଼ିଓ ବି କରିନଥିଲୁ, କାହିଁକିନା ଏତେ ଭିଡ଼ ଥିଲା।
ଏକା ଏକା ବସନ୍ତି ସେପଟେ ଆଉ।
ଗୁପଚୁପ୍ ତ ମୁଁ ଖାଇନଥିଲି, ସୁମତ, ସମ୍ରାଟ, ଲିପା ଖାଇଥିଲେ।
ଆଗ ଖାଇଦିଅ।
ତାପରେ ଆମେ ଏଠି ପଳେଇ ଆସିଥିଲୁ ଚାଟ୍ ଖାଇବା ପାଇଁ। ମୁଁ ଚାଟ୍ ଖାଇଥିଲି, ସୁମତ ଖାଇଥିଲେ ଦହିବରା, ଲିପା ଖାଇଥିଲେ ଦୋସା। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ଏଇଟା ଆମେ ଫାଷ୍ଟ ଯାଇଥିଲୁ ଯେତେବେଳେ ଭିଡ଼ିଓଟା ପକାଇ ନଥିଲି। ଏଇଟା ଆମେ ଯେତେବେଳେ ଫାଷ୍ଟ ଏଇଠୁ ବାହାରିଥିଲୁ ରୋଡ଼ରୁ, ଏଇଠୁ ଆମକୁ ଗାଡ଼ି ରଖି ଚାଲିକି ଯିବାକୁ ପଡ଼ିଥିଲା। ଦେଖନ୍ତୁ କେତେ ଜାମ୍ ହେଇଥିଲା, ସେଥିପାଇଁ ଆମେ ଗାଡ଼ି ରଖିଦେଇକି ସେଇଠି ଚାଲିକି ଆସିଥିଲୁ। ଏତେ ମାନେ ଏଇଠୁ ଏତେ ବାଟରୁ ଯେଉଁ ଜାମ୍ କାର୍, ଆଉ ସେପଟେ ତ ତଳେ ବାଇକ୍ ବି ସବୁ ରଖୁଥିଲେ। ତାପରେ ସୁମତ, ସମ୍ରାଟ ଆସିଲେ, ତାପରେ ସମସ୍ତେ ମିଶିକି ବୁଲିବାକୁ।
ମୋବାଇଲ ଧରି ଆସନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହଁ।
ଏତେ ଗହଳି ଭିତରେ ବି ଆମର କିଣାକିଣିବାରେ, ମାନେ କିଣାକିଣି କରିବାରେ ବି ମାନେ ଆମେ ବାଦ ପଡ଼ିନଥିଲୁ। ଗହଳି ଭିତରେ ବି ବସିକି ଆମେ କିଛିଟା ଜିନିଷ କିଣିଥିଲୁ। ବେଶୀ ଜିନିଷ କିଛି କିଣି ପାରିନଥିଲୁ ସେଦିନ। ତାପରେ ଆମେ ଦିନ ବେଳେ ଆସିକି ଜିନିଷ କିଣିଥିଲୁ। ଦେଖିପାରୁଥିବେ କେତେ ଗହଳି, ଚାଲିବାକୁ ବି ଜମା ବି ରୋଡ଼ ନାହିଁ।
ନବୁ ନା? ନିଶ୍ଚୟ ନେବୁ।
ଗଜଲକ୍ଷ୍ମୀ ଦେବ୍ୟై ନମୋ ନମଃ। ତବ ଅଭୟପାଦବନ୍ଦେ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ। ସର୍ବେ ବୋଲାନ୍ଦେ।
ଶ୍ରୀତ କମଳା ଚରଣ କୁଣ୍ଡଳ
ହରି ବୋଲ।
ଜୟ ଜୟ ଦେବ।
କାଜଲ ତ ପୁରା ତା ବାପାଙ୍କ କାନ୍ଧ ଉପରେ ବସିକି ମଜା ନେଇ ନେଇ ତାକୁ ଦେଖୁଥିଲା ଆଉ ପଛକୁ ବୁଲିକି ଦେଖୁଥିଲା ମୁଁ ଆସୁଛି ନା ନାହିଁ। ଆଉ ମୋତେ ନ ଦେଖିଲେ ତ ସେ ତା କାନ୍ଧରୁ ସେଠି ଗଡ଼ିଯିବ। ସେଥିପାଇଁ ସେ ଖାଲି ବାରମ୍ବାର ପଛକୁ ଅନଉଥିଲା, ଦେଖିପାରୁଥିବେ। ତ ମୁଁ ତ ତାକୁ ପୁରା ଘୁରୁଥିଲି ଆଉ ମଜା ନେଉଛି ବୁଲି ବୁଲି। ଆଉ ମୁଁ ଆମେ ଖାଲି ଗହଳି ଭିତରେ ମଣିଷ। ତା ଭିତରେ ଆମେ ବୁଲାବୁଲି କରିସାରିଲୁ ପରେ, ବୁଲାବୁଲି ସରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ।
ଚେଷ୍ଟା ପରିଶ୍ରମ ଯୋଗୁଁ ସ୍ୱାଧୀନତା।